ଆକ୍ଚୁଆଲି ଆଜି ବହୁତ ଭଲ ଖୁସି ଦିନ ମୋ ପାଇଁ, କାରଣ 3 ବର୍ଷର ପରିଶ୍ରମ ଆଜି ଆମ ପାଇଁ ସୁଟିଂ ୱେରେ ତ ଶେଷ ହେବାକୁ ଯାଉଛି। ଧନ୍ୟବାଦ ଦେବି ଏଣ୍ଟାୟାର ଟିମ୍କୁ, ଆପୁକୁ, ମୋ ଆର୍ଟିଷ୍ଟମାନଙ୍କୁ। ସେମାନେ ଏକ ପରିବାର ଭଳିଆ। ଯେତେବେଳେ ଯେଉଁ ପ୍ୟାକଅପ୍ ହେଲା, ଆମର ବହୁତ ଥର ପ୍ୟାକଅପ୍ ହେଇଛି, ବହୁତ ଥର ରିସୁଟ୍ ହେଇଛି, ବହୁତ ଥର ସୁଟିଂ ହେଇଛି, ବହୁତ ରିଜନ୍ସ ଯୋଗୁଁ ହେଇଛି। କିନ୍ତୁ we are happy that at the end ଆମେ ଆଜି ସୁଟିଂଟା କ୍ଲୋଜ୍ କରୁଛେ ଆଣ୍ଡ ଭଲ ପ୍ରଡ଼କ୍ଟ ଆଉଟ୍ କରିଛେ ଆମେ। ବହୁତ ଶୀଘ୍ର ଆମେ ସ୍କ୍ରିନ୍ସକୁ ଆସିବୁ। ସେଥିରେ ଆଉ ଥରେ ଆମେ ଜଣେଇବୁ ଆମେ କେବେ ଆସୁଛେ, ଆମେ ଜଣେଇବୁ। ଓଡ଼ିଆ ସିନେମା ବହୁତ ହେଉଛି, କିନ୍ତୁ ଭଲ ସିନେମା କରୁନାହାନ୍ତି, ସେଇଟା ଗୋଟେ ଦୁର୍ଭାଗ୍ୟ କଥା। ଏତେ ଟ୍ୟାଲେଣ୍ଟ ଅଛି।
ସେଇଭଳି ଗୋଟେ ସିନେମା ଆସିପାରି ନାହିଁ ବୋଲି ଦର୍ଶକମାନେ ମନ ଦୁଃଖ।
ଅବଭିୟସଲି, କାହିଁକି ଆସିବେ? ଆପଣ ଜଣେ ଯିଏ ବି ଦର୍ଶକ ଆସିବ, ତାଙ୍କ ସମୟ ଦେବେ, ତାଙ୍କର ପଇସା ଲଗାଉଛନ୍ତି। ଆଜିକା ଡେଟ୍ରେ ଆପଣ ସିନେମା ହଲ୍ ଗଲେ, ଆମେ ବି ଭାବୁଛୁ ଗୋଟେ ସିନେମା ହଲ୍ ସ୍ୱାମୀ ସ୍ତ୍ରୀ ମିଶିକି ଗଲେ ତ 1000-1500 ଟଙ୍କା କମ୍ ଖର୍ଚ୍ଚ ହେଉନାହିଁ। ଯଦି ଯାଉଛୁ, ଯଦି ସେ ଲେଭେଲରେ ଆପଣଙ୍କର ରିଟର୍ଣ୍ଣ ଆପଣଙ୍କୁ ଯଦି ସାଟିସ୍ଫ୍ୟାକ୍ସନ୍ ମିଳିବନି, ତ ସେଇ ଫିଲିଂରେ ହିଁ ଲୋକ ଯାଉନାହାନ୍ତି। ବଟ୍ ୟେସ୍, ରିକ୍ୱେଷ୍ଟ କରୁଛୁ, ସବୁ ସିନେମା ଦେଖନ୍ତୁ, କାରଣ ପ୍ରତି ପ୍ରଡ୍ୟୁସର ଯିଏ ବି ପ୍ରଡ୍ୟୁସ୍ କରୁଛି, ପ୍ରତି ଡାଇରେକ୍ଟର ଯିଏ ବି ବନଉଛି ମୁଭି, ସେ ବହୁତ ଭାବିଚିନ୍ତି କଷ୍ଟ ପଡ଼ି ବନଉଛି। ତ ମୋ ରିକ୍ୱେଷ୍ଟ ସବୁ ଦର୍ଶକମାନଙ୍କୁ, ପ୍ଲିଜ୍ ଯାଆନ୍ତୁ, ଦେଖନ୍ତୁ, ରିଭ୍ୟୁ ଦିଅନ୍ତୁ। ଭଲ ହଉ ଖରାପ ହଉ, ରିଭ୍ୟୁ ଦିଅନ୍ତୁ, ବଟ୍ ଯାଆନ୍ତୁ, ଦେଖନ୍ତୁ। ଖରାପ ରିଭ୍ୟୁ ଦେଲେ ସେଇଥିରୁ ଲୋକ ଶିଖିବେ, ଆହୁରି ଭଲ ହେବାକୁ ଟ୍ରାଏ କରିବେ। ସୋ ଯିବା ଦରକାର, ଆସିବା ଦରକାର ଲୋକ।
ଫିଲ୍ମ ଏଇଟା ଲଗଭଗ ମୋତେ 2.5 ବର୍ଷ ଲାଗିଗଲା ପିକ୍ଚରଟା କମ୍ପ୍ଲିଟ୍ କରିବା ପାଇଁ। ବହୁତ ବାଧା ବିଘ୍ନ, କରୋନାର ଚାପ, କରୋନା ଭିତରେ ଫିଲ୍ମ ବନ୍ଦ ହେଇଯାଇଥିଲା। ତା ଭିତରେ ପୁଣି ରିଜ୍ୟୁମ୍ କରିବା, ସବୁ ଆର୍ଟିଷ୍ଟମାନଙ୍କୁ ଏକାଠି କରିବା, ଟେକ୍ନିସିଆନ୍ ଏକାଠି କରିବା। କାରଣ ସବୁଠୁ ବଡ଼ କଥା ହେଉଛି, ଏ ଫିଲ୍ମରେ ସବୁଠୁ ବଡ଼ କଥା ହେଉଛି ଟେକ୍ନିସିଆନଙ୍କର କାମଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଦେଖାଯିବ। କାରଣ ସବୁ ଫିଲ୍ମରେ, ମ୍ୟାକ୍ସିମମ୍ ଫିଲ୍ମସର ଲୋକମାନେ ଷ୍ଟାରମାନଙ୍କ କାମ ଦେଖନ୍ତି। ଏଇ ଫିଲ୍ମରେ ଟେକ୍ନିସିଆନମାନଙ୍କ କାମଟା ବହୁତ ନିଟ୍ ୱେରେ ଦେଖାଯିବ। ସେଥିପାଇଁ ସମୟ ଲାଗିଲା ଫିଲ୍ମଟା କମ୍ପ୍ଲିଟ୍ ହେବ, ପାଖାପାଖି 2.5 ବର୍ଷ ଲାଗିଲା ଫିଲ୍ମଟା କମ୍ପ୍ଲିଟ୍ ହେବାକୁ। But now I'm happy, ବହୁତ ରିଲାକ୍ସ ଫିଲ୍ ହେଉଛି। ଯେମିତି ଗୋଟେ ମାନେ କୁହନ୍ତି ନା, ଗୋଟେ ବହୁତ ବଡ଼ ଗଡ଼ ଜିତିଲା ପରେ ଯେଉଁ ରିଲାକ୍ସ ଫିଲ୍ ହୁଏ, ସେ ରିଲାକ୍ସ ଫିଲ୍ ହେଉଛି ଯେ କାଲି ଫିଲ୍ମଟା ସରିଯିବ, କାଲି ଆମେ ଫାଇନାଲି କାଲି ଆମେ ପ୍ୟାକଅପ୍ କରିବୁ। ସେ 2.5 ବର୍ଷର ଯେଉଁ ବୋଝଟା ମୁଣ୍ଡ ଉପରେ ଥିଲା, ସେଇଟା ହାଲକା ହେଇଯିବ।
पिक्चर एक बेबी होता है, तो ये भी हम बहुत अच्छे से डायरेक्टर सब लोग मेहनत करके बनाया। अभी ये एंड हो रहा है, बहुत दुख भी लग रहा है, बट बहुत खुशी भी।